ଏପ୍ରିଲ ମାସ 1 ତାରିଖରୁ ବଦଳିଯିବ ବ୍ୟାଙ୍କର ଅନେକ ନିୟମ। ଗୋଟିଏ କି ଦୁଇଟି ନୁହେଁ, ଆଠଟି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ନିୟମରେ ପରିବର୍ତ୍ତନ ହେଉଛି। ଏହି ବ୍ୟାଙ୍କର ପୁରୁଣା ଚେକବୁକ୍, ପାସବୁକ୍ ଆଉ IFSC code ଯାକି ପରିବର୍ତ୍ତନ ହୋଇଯିବ। ଅର୍ଥାତ୍ ଯଦି ଆପଣମାନେ ଟଙ୍କା ନେଣଦେଣ କରୁଛନ୍ତି, ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ତ ଯଦି ଆପଣଙ୍କର ଏଇ ଆଠଟି ବ୍ୟାଙ୍କରେ ଖାତା ରହିଛି, ତାହେଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏହିସବୁ ବ୍ୟାଙ୍କର ମିଶ୍ରଣ ହେବା ପାଇଁ ଯାଉଛି। ଦେନା ବ୍ୟାଙ୍କ ଆଉ ବିଜୟ ବ୍ୟାଙ୍କର ମିଶ୍ରଣ ବ୍ୟାଙ୍କ ଅଫ୍ ବରୋଦା ସହିତ ହୋଇଛି। ଏହା ଏପ୍ରିଲ ମାସ 1 ତାରିଖ ଠାରୁ ଲାଗୁ ହେବ। ତ ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶିଛନ୍ତି Oriental Bank of Commerce, United Bank of India. Canara Bank ସହିତ ମିଶିଲା Syndicate Bank. Union Bank of India ସହିତ ମିଶିଲା ଆନ୍ଧ୍ରା ବ୍ୟାଙ୍କ ଆଉ କର୍ପୋରେସନ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ ସହିତ ମିଶିଲା ଆଲାହାବାଦ ବ୍ୟାଙ୍କ, ଯାହାକି ଏପ୍ରିଲ ମାସ 1 ତାରିଖ ଠାରୁ ଲାଗୁ ହେବ। ଏଣୁ ଏସବୁ ବ୍ୟାଙ୍କର ଗ୍ରାହକଙ୍କୁ ଏପ୍ରିଲ ମାସ 1 ତାରିଖ ସୁଦ୍ଧା ନୂଆ ଚେକବୁକ୍ ତାକି ନେବାକୁ ପଡ଼ିବ। କିନ୍ତୁ ସିଣ୍ଡିକେଟ୍ ଆଉ କାନାଡ଼ା ବ୍ୟାଙ୍କର ଗ୍ରାହକଙ୍କୁ ଏହି ମାମଲାରେ ଟିକେ ଆଶ୍ୱସ୍ତି ମିଳିଛି, କାରଣ ସିଣ୍ଡିକେଟ୍ ବ୍ୟାଙ୍କର ବର୍ତ୍ତମାନ ଚେକବୁକ୍ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ କାମ କରିବ। କିନ୍ତୁ ଅଲଗା ସବୁ ବ୍ୟାଙ୍କ ଏପ୍ରିଲ ମାସ 1 ତାରିଖ ଠାରୁ କାମ କରିବ। ତ ନୂଆ IFSC code ଆପଣମାନେ ନେଇ ଆସିବେ, ଯାହାକି ପାସବୁକ୍ରେ ଲେଖା ହେଇଥିବ। କାରଣ ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ ପୁରୁଣା IFSC code ଦେଉଛନ୍ତି, ତାହେଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯିବ। ସେପରି ନୂଆ ଚେକବୁକ୍ ମଧ୍ୟ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଇସବୁ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣମାନେ ଏପ୍ରିଲ ମାସ 1 ତାରିଖରେ ଯାଇକି ନୂଆ ପାସବୁକ୍ ଆଉ ଚେକବୁକ୍ ନେଇ ଆସନ୍ତୁ। Thank you.